ଗୁଡ଼େଇ ତୁଡ଼େଇ ହେଉଛି ସୌମ୍ୟରଞ୍ଜନ ସ୍ୱାଇଁଙ୍କ ହତ୍ୟା ଘଟଣା। 11 ଜଣଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କଲା କ୍ରାଇମ୍ ବ୍ରାଞ୍ଚ। ତଥାପି ଦୋଷୀ ପ୍ରମାଣ କରିବାକୁ ମିଳୁନି ପର୍ଯ୍ୟାପ୍ତ ପ୍ରମାଣ। ବାଲିଅନ୍ତା ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ଭିଡ଼ ହିଂସା ଘଟଣାରେ ବୁଧବାର କ୍ରାଇମ୍ ବ୍ରାଞ୍ଚ 11 ଜଣଙ୍କ ବିରୋଧରେ 767 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି। ଚାର୍ଜସିଟ୍ରେ ଥିବା ଅଭିଯୁକ୍ତମାନେ ହେଉଛନ୍ତି ଯୁଧିଷ୍ଠିର ଜେନା, ରଣଜିତ ପାତ୍ର, ରଣଜିତ ରାଣା, ପଞ୍ଚାନନ ବଡ଼ଜେନା, ବିନୋଦ କୁମାର ବେହେରା, ପ୍ରଦୀପ ଚନ୍ଦ୍ର ମଙ୍ଗରାଜ, ଅଶୋକ କୁମାର ଜେନା, ବିଭୂତି ଭୂଷଣ ପରିଡ଼ା, ସୁବାସ ଭୋଇ ଏବଂ ବିସ୍ମୟ ମହାନ୍ତି। ସେମାନଙ୍କୁ ବିଏନ୍ଏସ୍ ଧାରା 103(1), 191(2), 191(3), 189(4), 190 ଏବଂ 127(2) ଅନୁଯାୟୀ ଅଭିଯୁକ୍ତ ଭାବେ ଦର୍ଶାଯାଇଛି। ତଦନ୍ତ ସମୟରେ ସଂଗୃହୀତ ମୌଖିକ ସାକ୍ଷ୍ୟ, ଡକୁମେଣ୍ଟାରୀ ରେକର୍ଡ, ବୈଜ୍ଞାନିକ ନିଷ୍କର୍ଷ ଏବଂ ଅନ୍ୟାନ୍ୟ ପ୍ରମାଣ ଦ୍ୱାରା ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଥିବା କ୍ରାଇମ୍ ବ୍ରାଞ୍ଚ କହିଛି। ତେବେ ପୂର୍ବରୁ ଏହି ମାମଲାରେ ଗିରଫ ହୋଇଥିବା 20 ଜଣଙ୍କ ମଧ୍ୟରେ ଏହି 11 ଜଣ ଅଭିଯୁକ୍ତ ଅଛନ୍ତି। ବାକି ଗିରଫ ହୋଇଥିବା 9 ଜଣଙ୍କର ସଫେଇକୁ ମଧ୍ୟ ତଦନ୍ତକାରୀମାନେ ଯାଞ୍ଚ କରିଥିଲେ। କିନ୍ତୁ ଉପଲବ୍ଧ ପ୍ରମାଣଗୁଡ଼ିକ ସେହି 9 ଜଣଙ୍କର ଆକ୍ରମଣରେ ସକ୍ରିୟ ସମ୍ପୃକ୍ତିକୁ ସ୍ଥାପନ କରିବା ପାଇଁ ପର୍ଯ୍ୟାପ୍ତ ନ ହେବାରୁ ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରିବା ସମ୍ଭବ ହୋଇପାରୁନାହିଁ। ତଥାପି କ୍ରାଇମ୍ ବ୍ରାଞ୍ଚ ଅତିରିକ୍ତ ପ୍ରମାଣ ସଂଗ୍ରହ, ବିଚାରାଧୀନ ଫରେନ୍ସିକ୍ ରିପୋର୍ଟ ପାଇବା ଏବଂ ଅନ୍ୟାନ୍ୟ ତଦନ୍ତମୂଳକ ସୁରାଗ ଖୋଜିବା ପାଇଁ ବିଏନ୍ଏସ୍ ଧାରା 193(9) ଅନୁଯାୟୀ ତଦନ୍ତକୁ ଓପନ ରଖିଛି। ଏହାସହ ଅନ୍ୟ ଚିହ୍ନଟ ହୋଇଥିବା ସନ୍ଦିଗ୍ଧ ଲୋକଙ୍କୁ ଖୋଜିବା ଏବଂ ଗିରଫ କରିବା ପାଇଁ ଏବେ ବି ପ୍ରୟାସ ଜାରି ରହିଛି ଏବଂ ଅଧିକ ପ୍ରମାଣ ଆସିଲେ ପରିପୂରକ ଚାର୍ଜସିଟ୍ ଦାଖଲ କରାଯିବ। ସୂଚନା ମୁତାବକ, ମେ 7 ତାରିଖରେ ବାଲିଅନ୍ତାରେ ଏକ ଭିଡ଼ ଆକ୍ରମଣର ଶିକାର ହୋଇ ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁ ମୃତ୍ୟୁବରଣ କରିଥିଲେ। ପୋଷ୍ଟମର୍ଟମ ରିପୋର୍ଟରେ ସୌମ୍ୟଙ୍କ ଶରୀରରେ 21ଟି ବାହ୍ୟ ଆଘାତ ଲାଗିଥିବା ଦର୍ଶାଯାଇଥିଲା। ମୁଣ୍ଡର ବିଭିନ୍ନ ସ୍ଥାନରେ ଗୁରୁତର ଆଘାତ ଯୋଗୁଁ ରକ୍ତ ଜମାଟ ବାନ୍ଧିବା ସହ ଫୁସଫୁସରେ ମଧ୍ୟ ରକ୍ତ ଜମାଟ ବାନ୍ଧିଥିଲା, ଯେଉଁଥିପାଇଁ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣାରୁ ପୋଲିସ ଦୁଇଟି ପୃଥକ ମାମଲା ପଞ୍ଜୀକୃତ କରିଛି। ଗୋଟିଏ ଜିଆରପି କନେଷ୍ଟବଳଙ୍କ ହତ୍ୟା ଅଭିଯୋଗ ଏବଂ ଅନ୍ୟଟି ଜଣେ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ଉଭୟ ମାମଲାର ଏବେ ତଦନ୍ତ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।